ହ୍ୟାଲୋ, ନମସ୍କାର। ମାର୍କେଟରୁ ଆଣିଥିବା ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ନ କରିବି ଗୋଟେ ସେକେଣ୍ଡର ଅପେକ୍ଷା। ଏଇଟା ହେଲା ଆମ ଦେଶୀ ମଟନ୍। ତାପରେ ଆଣିଥିଲି ମୁଁ ଘର ଝାଡ଼ୁ କରିବାକୁ ଗୋଟେ ଫୁଲ ଝାଡ଼ୁ। ଏଟା ହେଲା ଆମର ବେସନ, ଦେନ୍ ବିସ୍କିଟ୍, ହିଙ୍ଗ ଆଉ ଫୁଟଣ। ଏଇ ଗୋଟେ ଜିନିଷ ଯେଉଁଟାକୁ ଦେଖିଲେ ମୋ ରକ୍ତ ଶୁଖିଯାଏ। ଆଉ ବାକି ସବୁ ଘର ଜିନିଷ, ଯେମିତିକି ୱାଇପ୍ସ, ଦେନ୍ ବାଦାମ, ଗୋଟେ ଛୋଟ ବାଦାମ ଏଇଠି ଆମ ପାଇଁ, ଦେନ୍ ଆଉ ଗୋଟେ ବଡ଼ ବାଦାମ ମମି ବାପାଙ୍କ ପାଇଁ, ମାନେ ଘର ପାଇଁ। ଦେନ୍ ଇଏ କ'ଣ ବିସ୍କୁଟ୍ ବଗେରା କ'ଣ ଅଛି, କେକ୍ ବେକ୍। ଆଉ ଏଟା ହେଲା ସୂର୍ଯ୍ୟମୁଖୀ ତେଲ, ମାନେ ସନଫ୍ଲାୱାର ଅଏଲ୍। ଦେନ୍ ଏଟା ହେଲା ମଟର, ତାପରେ ସୋଲା, ଚିକେନ୍ ମସଲା, ଜିରା। ଏଟା ହେଲା ଦଲିଆ, ଯେଉଁଟାକି ମୁଁ ଟୋଟାଲି ଖାଏନା। ଦେନ୍ ଏଗୁଡ଼ା ସବୁ ମସଲା ମସଲି, ଗୋଟେ ପୁରା କମ୍ପ୍ଲିଟ୍ ରୋଷେଇ ଘର ଜିନିଷ ସବୁ ଆମର ଆସିଥିଲା। ତ ପାଖାପାଖି ମୋତେ 2000 ଲାଗିଲା ଖର୍ଚ୍ଚ ହେଇଛି। ନାଇଁ, 2500, 2500 ମୁଁ ଆଜି ସପିଂ କରିଦେଇଛି, ମାନେ ରୋଷେଇ ଘର ପାଇଁ। ମୋ ପାଇଁ କ'ଣ ମୁଁ କିଛି ଆଣିଛି ନା କ'ଣ? କିଛି ଆଣିନି ମୋ ପାଇଁ ବି।